ପବିତ୍ର ତଥାଗତ ବୁଦ୍ଧଙ୍କ ଜନ୍ମ ଜୟନ୍ତୀ ଅବସରରେ କୁଚିଣ୍ଡା ସହର ପଞ୍ଚମୁଖୀ ଛକରେ ସ୍ଥାପିତ ଗୌତମ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ନିକଟରେ ଦୀପ ଜାଳି, ପୁଷ୍ପାଞ୍ଜଳି ଦେଇ ଓ ସାମାଜିକ ସମାନତା ପ୍ରତିଷ୍ଠା ପାଇଁ ବିଭିନ୍ନ ସ୍ଲୋଗାନ ଦେଇ ତଥାଗତ ବୁଦ୍ଧଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ବୁଦ୍ଧ ସାମାଜିକ ପରିବର୍ତ୍ତନ ଆନ୍ଦୋଳନ ସମିତିର ମୁଖ୍ୟ ସଂଯୋଜକ ସୁଭାଷ ଚନ୍ଦ୍ର ନାୟକଙ୍କ ନେତୃତ୍ୱ ଓ ଦକ୍ଷ ପରିଚାଳନାରେ ଆୟୋଜିତ ଏହି ଉତ୍ସବରେ ଶିକ୍ଷକ ସୁରୁମଣି ସୁନାନୀ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ଦଳିତ ନେତା ଜୟନାରାୟଣ ଛୁରା, ବିଜେଡ଼ି ନେତା ଭୀମରାଜ ପ୍ରସାଦ, ସାମାଜିକ କର୍ମୀ ସରୋଜ ମେହେର, ଶିକ୍ଷକ କେଦାର ଲୁହା, ରାମଚରଣ କବି ରାମଚରଣ ରାୟଙ୍କ ସମେତ କୁଚିଣ୍ଡା, ଜମନକିରା, ବାମରା, ରେଙ୍ଗାଲରୁ ଆସିଥିବା ବିଭିନ୍ନ ଅନୁଷ୍ଠାନର ସ୍ୱେଚ୍ଛାସେବୀଗଣ ଭାଷଣ ଦେଇ ତଥାଗତ ଏସିଆର ଆଲୋକ ଥିଲେ ଏବଂ ସମଗ୍ର ବିଶ୍ୱର ପୂଜ୍ୟ ବୋଲି ବର୍ଣ୍ଣନା କରିଥିଲେ। ଶେଷରେ ଅବସରପ୍ରାପ୍ତ ରେଭିନ୍ୟୁ ଇନ୍ସପେକ୍ଟର ଜଗନ୍ନାଥ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ।
ବୁଦ୍ଧଂ ଶରଣଂ ଗଚ୍ଛାମି। ସଂଘଂ ଶରଣଂ ଗଚ୍ଛାମି। ସଂଘଂ ଶରଣଂ ଗଚ୍ଛାମି। ଧମ୍ମ ଶରଣଂ ଗଚ୍ଛାମି। ଧମ୍ମଂ ଶରଣଂ ଗଚ୍ଛାମି।